ହନୁମାନଙ୍କର ସ୍ତ୍ରୀ ଅଛି, ହେଲେ ସେ ବ୍ରହ୍ମଚାରୀ ହେଲେ କିପରି ବନ୍ଧୁ? ହନୁମାନଙ୍କର ସ୍ତ୍ରୀ ଅଛି, ହେଲେ ଜଗତ କହେ ବ୍ରହ୍ମଚାରୀ, ତ ସେ ବ୍ରହ୍ମଚାରୀ ହେଲେ କିପରି? ଆସନ୍ତୁ ଜାଣିବା ପାଇଁ ପ୍ରୟାସ କରିବା। ଅତୁଳିତ ବଳଧାମಂ ହେମଶୈଳାବଦେହಂ ଧନୁଜହବନ କୃଶାନୁ ଜ୍ଞାନୀ ନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣಂ ଅଧୀଶಂ ରଘୁନାଥ ପ୍ରିୟ ଭଗତಂ ବାତଜାତମନମାମି। ଯାହାଙ୍କର ଅତୁଳିତ ବଳ ଧାମ, ଯିଏ ପ୍ରଭୁଙ୍କର ପରମ ଭକ୍ତ ଶ୍ରୀରାମଙ୍କର, ସେ ତାଙ୍କର ସ୍ତ୍ରୀ କିଏ, କୋଉଠୁ ସେ ସ୍ତ୍ରୀ ପାଇଲେ, ପାଇଲେ କି ନାହିଁ, ଅଛି କି ନାହିଁ, ଆଉ ଯଦି ଅଛି କୋଉଠି ଅଛି? ଆସନ୍ତୁ ଆମେ, ଆପଣ ଜାଣନ୍ତି ହନୁମାନ ଅଞ୍ଜନୀ ସୁତ କେଶରୀ ନନ୍ଦନ ପବନ ପୁତ୍ର, ସେ ହେଉଛନ୍ତି ଶ୍ରୀରାମଙ୍କର ପରମ ଭକ୍ତ ନାମରେ ବିଦିତ। ଯେତେବେଳେ ସୂର୍ଯ୍ୟଙ୍କର ପାଖକୁ କେଶରୀ ନନ୍ଦନ ହନୁମାନଙ୍କୁ ପାଠ ପଢ଼ାଇବା ପାଇଁ ପଠେଇଲେ, କେଶରୀ ନନ୍ଦନ ସୂର୍ଯ୍ୟଙ୍କର ପାଖକୁ ପାଠ ପଢ଼ିବା ପାଇଁ ଯାଇଥିଲେ। ସୂର୍ଯ୍ୟଙ୍କୁ ନତମସ୍ତକ ପୂର୍ବକ ଗୁରୁ ରୂପରେ ସେ ମାନିନେଲେ ଆଉ ଜ୍ଞାନ ଅର୍ଜନ କରିବାରେ ଲାଗିଲେ। ଏପରି ଜ୍ଞାନ ସେ ଅର୍ଜନ କଲେ, ସୂର୍ଯ୍ୟଦେବ ନିଜେ ମଧ୍ୟ ଚକିତ ରହିଗଲେ ଆଉ ଆନନ୍ଦ ମନରେ ସେ ନିଜର ଯେଉଁ ଝିଅଟା ଥିଲା ସୂର୍ଯ୍ୟଙ୍କର, ସୁବର୍ଚ୍ଚଳା ନାମକ ଝିଅ, ତାକୁ ନିଜର ଶିଷ୍ୟଙ୍କୁ ବାହା ଦେବା ପାଇଁ ମନସ୍ଥ କଲେ। ବାହା ଦେଇନାହାନ୍ତି ବନ୍ଧୁ, ବାହା ଦେବା ପାଇଁ ମନସ୍ଥ କଲେ, ମନ ମଧ୍ୟରେ ଭାବନା କଲେ ଆଉ ଗଲେ କୁଆଡ଼େ? ସେଇ କେଶରୀଙ୍କ ପାଖକୁ ଯାଇ ପ୍ରସ୍ତାବକୁ ରଖିଲେ। ହେ କେଶରୀ, ତୁମର ପୁଅ ସଙ୍କଟ ମୋଚନ ବିପଦ ଖଣ୍ଡନ ହନୁମାନ ଆଜି ମୋର ଶିଷ୍ୟରେ ପଦରେ ମୁଁ ତାକୁ ଭୂଷିତ କରୁଛି ଆଉ ସେ ସବୁଥିରେ ପାରଙ୍ଗମ ହୋଇପାରିଛନ୍ତି। ସେଥିରେ ମୁଁ ଖୁସି ମନରେ ମୋର ସୁବର୍ଚ୍ଚଳା କନ୍ୟାକୁ ହନୁମନ୍ତଙ୍କୁ ଦାନ ଦେବା ପାଇଁ ମନସ୍ଥ କରିଛି। ଆପଣଙ୍କର ମତ କ'ଣ? ସୂର୍ଯ୍ୟଙ୍କର ଏହି ଭାଷା ପାଇବା ମାତ୍ରେ କେଶରୀ ଆଉ ଅଞ୍ଜନା, ହନୁମାନଙ୍କର ମାତା ପିତା, ଆନନ୍ଦରେ ବିଭୋର ହୋଇଗଲେ। ବନ୍ଧୁ, ମୋର ପୁଅ ବାହା ହବ, ଆଉ ଯଦି ହବ ସୂର୍ଯ୍ୟଙ୍କର ଅଳି ଅଳି କନ୍ୟା ସୁବର୍ଚ୍ଚଳାକୁ। ଆନନ୍ଦ ମନରେ ସେ ବିହଳିତ ହୋଇ ହନୁମାନଙ୍କର ମନସ୍ଥ ନେବା ପାଇଁ ଭାବନା କଲେ। ହନୁମାନଙ୍କୁ ଡାକିଲେ। ହନୁମାନ ଆସିଲେ। କ'ଣ ହେଲା ପିତାମହ, କୁହନ୍ତୁ ଗୁରୁଦେବ, କ'ଣ ପାଇଁ ମୋତେ ଡାକରା ହେଲା? ତାପରେ ଅଞ୍ଜନୀ ଆଉ କେଶରୀ କହିଲେ, ପୁତ୍ର, ତମର ପାଠ ପଢ଼ା ତ ଶେଷ ହୋଇଗଲା, ଦିନେ ନା ଦିନେ ତ ତମକୁ ବିବାହ କରିବାକୁ ପଡ଼ିବ। ଆଉ ସୂର୍ଯ୍ୟଦେବ ଆସିଛନ୍ତି ପ୍ରସ୍ତାବ ପାଇଁ, ତାଙ୍କରି ଝିଅ ଅଳି ଅଳି କନ୍ୟା ସୁବର୍ଚ୍ଚଳାକୁ ତମକୁ କନ୍ୟାଦାନ ଦେବେ। ହନୁମନ୍ତ କ'ଣ କହିଲେ ବନ୍ଧୁ? ହନୁମନ୍ତ କହିଲେ, ପିତା, ମୁଁ ପ୍ରତ୍ୟେକ ଜଗତର ନାରୀ ସମାଜକୁ ମାତା ରୂପରେ ଆଦରାଇ ନେଇଥାଏ। ଆଉ ମୋର ଯେତେ ଛୋଟ ଅଛନ୍ତି, ତାଙ୍କୁ ଭଉଣୀ ରୂପରେ ମୁଁ ସ୍ନେହ କରିଥାଏ। ଆପଣ କୁହନ୍ତୁ, ଗୋଟିଏ ସର୍ତ୍ତରେ ମୁଁ ବାହା ହେବି ସୁବର୍ଚ୍ଚଳାକୁ, କିମ୍ବା ଆପଣ ଯେଉଁ ସ୍ଥାନରେ କହିବେ, ଯାହାକୁ କହିବେ, ମୁଁ ସଂସାରର ବାହା ହେଇପାରିବି। ବାହା ହେବା ପାଇଁ ମୋର ଆପତ୍ତି ନାହିଁ, କିନ୍ତୁ ମୋର ସର୍ତ୍ତ ହେଲା ଏହା ଯେ ମୋର ପିତା ପବନ ଦେବତା ଯେଉଁମାନଙ୍କୁ ସ୍ପର୍ଶ କରିନଥିବେ, ସେହି କନ୍ୟାକୁ ହିଁ ମୁଁ ବିବାହ କରିବି। ତାହେଲେ ଇନ୍ଦ୍ରଦେବ ଆଶ୍ଚର୍ଯ୍ୟ ହୋଇଗଲେ। କେଶରୀ ଅଞ୍ଜନା ସେ ହନୁମନ୍ତଙ୍କର ଏପରି ବାଣୀ ଶୁଣି କିଛି ସମୟ ପାଇଁ ସ୍ଥଗିତ ରହିଗଲେ। ପବନ ଦେବ ବିରାଜମାନ କଲେ। ସେହି ସମୟରେ କୃତଜ୍ଞତା ଜଣାଇ ପବନ ଦେବଙ୍କୁ ହନୁମନ୍ତ ପିତାଙ୍କର ସମ୍ମାନ ଦେଇ କହିଲେ, କୁହନ୍ତୁ ପିତା, ଆପଣ କେଉଁ ସ୍ଥାନରେ ନାହାନ୍ତି ବା କାହାକୁ କେଉଁ ଦେବୀଙ୍କୁ ସ୍ପର୍ଶ କରିନାହାନ୍ତି? ପବନ ଦେବ କହିଲେ, ଏହା ତ ପ୍ରକୃତ ସତ୍ୟ ଘଟଣା। ତେଣୁକରି ବନ୍ଧୁ, ସେହି ଦିନରୁ ପବନ ଦେବ, କେଶରୀ ନନ୍ଦନ, ଅଞ୍ଜନା, ସୂର୍ଯ୍ୟଦେବଙ୍କର ପାଖରେ ହନୁମାନ ଶପଥ କରିନେଲେ ଯେ ମୁଁ ବାହା ହେବିନି, ସ୍ତ୍ରୀ ରଖିବି ନାହିଁ, ମୁଁ ପ୍ରଭୁଙ୍କର କାମରେ ନ୍ୟସ୍ତ ରହିବି। ପ୍ରଭୁଙ୍କର ଏକମାତ୍ର ମୋର ଲକ୍ଷ୍ୟ ପ୍ରଭୁଙ୍କର ସେବା, ପ୍ରଭୁଙ୍କର କାମ କରିବାରେ ଜାଗ୍ରତ, ସେଥିପାଇଁ ମୋର ଜନ୍ମ। ବନ୍ଧୁ, ସେହି ଦିନଠାରୁ ସେ ସେହି କାମରେ ହିଁ ନ୍ୟସ୍ତ ରହିଲେ। ଆଉ ଆପଣ ଜାଣିଥିବେ, କର୍ଣ୍ଣାଟକ ଦେଶରେ ଏକ ମନ୍ଦିର ଅଛି। ସେହି କର୍ଣ୍ଣାଟକ ଦେଶରେ ସେହି ମନ୍ଦିରରେ ଶୋଭା ପାଆନ୍ତି ବଜରଙ୍ଗବାଲି ଆଉ ସୁବର୍ଚ୍ଚଳା ଦୁଇ ଜଣଙ୍କର ଯୋଡ଼ି ମୂର୍ତ୍ତି। ସୁବର୍ଚ୍ଚଳା ଆଉ ବଜରଙ୍ଗବାଲିର ଯୁଗଳ ମୂର୍ତ୍ତି ସେହି କର୍ଣ୍ଣାଟକ ଦେଶରେ ହିଁ ଆପଣମାନେ ପାଇପାରିବେ। ବନ୍ଧୁ, ବିବାହ ହେବାର ସମସ୍ୟା ବଡ଼ ନୁହେଁ, ହେଲେ ପ୍ରଭୁଙ୍କର ସେବା, ପ୍ରଭୁଙ୍କର ଆରାଧ୍ୟ, ପ୍ରଭୁଙ୍କର ଜାଗ୍ରତ କରିବା ହେଉଛି ବହୁତ ବଡ଼। ତେଣୁକରି ତ ଆଜି ବଜରଙ୍ଗବାଲିଙ୍କର ନାମ କୀର୍ତ୍ତନ୍ୟ ଯୁଗେ ଯୁଗେ ଅଟଳ ରହି ଆସିଛି ଆଉ ଆସୁଥିବ। ଚାରି ଯୁଗରେ ସେହି ହନୁମନ୍ତ ମହାପ୍ରଭୁ ହିଁ ଜାଗ୍ରତ ସ୍ୱରୂପରେ ଶୋଭା ପାଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ।